ଯୁଦ୍ଧର ସଙ୍କଟ ମଧ୍ୟରେ ଆସୁଛି ଏକ ବଡ଼ ଖବର। ୟୁକ୍ରେନକୁ ଯାଇପାରନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନର ନରସଂହାର ଜାରି ରଖିଛି ରୁଷ। ଆକ୍ରମଣ ଯୋଗୁଁ ୟୁକ୍ରେନ ଧ୍ୱଂସସ୍ତୂପ ପାଲଟିଥିବା ବେଳେ ଶହ ଶହ ଲୋକଙ୍କର ମୃତ୍ୟୁ ଘଟିଛି। ଯୁଦ୍ଧଗ୍ରସ୍ତ ୟୁକ୍ରେନକୁ ଆସନ୍ତା କିଛି ଦିନ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଗସ୍ତ କରିପାରନ୍ତି। ସେହିପରି ୟୁକ୍ରେନକୁ ନିଜ ଅଧିକାରୀଙ୍କୁ ପଠାଇବା ନେଇ ବିଚାର କରାଯାଉଥିବା ବାଇଡେନ୍ ମଧ୍ୟ କହିଛନ୍ତି। ପୂର୍ବରୁ ରାଷ୍ଟ୍ରପତି ବାଇଡେନ୍ ୟୁକ୍ରେନକୁ 80 କୋଟି ଡଲାରର ଅତିରିକ୍ତ ସହାୟତା ଦେବାକୁ ଘୋଷଣା କରିଥିଲେ। କିଛିଦିନ ପୂର୍ବରୁ ବାଇଡେନ୍ କହିଥିଲେ ଯେ ରୁଷିଆ ତାର ପ୍ରାରମ୍ଭିକ ଯୁଦ୍ଧରେ ବିଫଳ ହୋଇଛି, ସେଥିପାଇଁ ଏହା ୟୁକ୍ରେନର ରାଜଧାନୀ କିଭ୍ରୁ ସୈନ୍ୟ ପ୍ରତ୍ୟାହାର କରିଛି। ତେବେ ସେ କହିଛନ୍ତି ଯେ ଏହି ଯୁଦ୍ଧ ଦୀର୍ଘ ଦିନ ଯାଏ ଚାଲିପାରେ। ଆମେରିକା କିନ୍ତୁ ୟୁକ୍ରେନ ଓ ୟୁକ୍ରେନୀୟଙ୍କ ପକ୍ଷରେ ରହିବ। ଆଗାମୀ ବର୍ଷଗୁଡ଼ିକରେ ରୁଷ ଅଭିବୃଦ୍ଧିର ରୋକିବା ପାଇଁ କହିଛନ୍ତି ବାଇଡେନ୍। ଆମେରିକା ଓ ସହଯୋଗୀ ରାଷ୍ଟ୍ରଗୁଡ଼ିକ ରୁଷିଆର ଦୁଇ ବୃହତ୍ତମ ବ୍ୟାଙ୍କ ସବର ବ୍ୟାଙ୍କ ଓ ଆଲଫା ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ଦୁଇ ବ୍ୟାଙ୍କ ସହ କୌଣସି ଆମେରିକୀୟ ବା ୟୁରୋପୀୟ କାରବାର ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରୁଷ ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁଷ୍ଟିନ୍, ରୁଷ ବିଦେଶୀ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ଏବଂ ଦିମିତ୍ରି ମେଦଭେଦେଭ, ରୁଷିଆର ଜନୈକ ପୂର୍ବତନ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ରୁଷିଆ ସିକ୍ୟୁରିଟି କାଉନସିଲର ସଦସ୍ୟମାନଙ୍କୁ ବି ଟାର୍ଗେଟ କରାଯାଇଛି। ପୁଟିନଙ୍କ ସମସ୍ତ ପରିବାର ସଦସ୍ୟ ଓ ନିକଟ ସମ୍ପର୍କୀୟଙ୍କ ଉପରେ ଏପରି କଟକଣା ଲଗାଯାଇଛି, ଯାହାଫଳରେ ସେମାନେ ଆମେରିକାର କୌଣସି ଆର୍ଥିକ ବ୍ୟବସ୍ଥା ସହ କାରବାର କରିପାରିବେ ନାହିଁ ଏବଂ ଆମେରିକାରେ ଥିବା ସେମାନଙ୍କର ସମସ୍ତ ସମ୍ପତ୍ତିକୁ ଅଚଳ କରିଦିଆଯାଇଛି। ତେବେ ସେ କହିଛନ୍ତି ଯେ କୌଣସି ବି ଆମେରିକୀୟ, ସେ ପୃଥିବୀର ଯେଉଁଠି ବି ବାସ କରନ୍ତୁ ନା କାହିଁକି, ରୁଷିଆର ପୁଞ୍ଜି ନିବେଶ କରିପାରିବେ ନାହିଁ ବୋଲି ବାଇଡେନ୍ ଆଦେଶ ଦେଇଛନ୍ତି। ତେବେ ଏହିଭଳି ଭାବରେ ପୁଣି ଥରେ ବାଇଡେନ୍ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ସେ ୟୁକ୍ରେନକୁ ଗସ୍ତ କରିବାର ବହୁତ ଆଶଙ୍କା ରହିଛି। ତେବେ ଦେଖାଯାଉ, ଆଗାମୀ ରିପୋର୍ଟରେ ଆମେ ଆପଣଙ୍କୁ କହିବୁ ଯେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନକୁ ଗସ୍ତ କରିଛନ୍ତି କି ନାହିଁ। ତେବେ ଏହାକୁ ନେଇ ଆପଣଙ୍କର ମତାମତ, ପ୍ରତିକ୍ରିୟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।